ଜୟ ଜଗନ୍ନାଥ। ମୁଁ ତୁଲେଶ୍ୱର, ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଛି, ଯେଉଁଥିରେ କି ଆଜି ଆମେ ଜାଣିବା, ଆପଣମାନଙ୍କ ପାଖରେ ଗୋଟେ ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ବଡ଼ ଖବର। କାରଣ ଆପଣମାନେ ରାଜ୍ୟ ସରକାରଙ୍କ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ହେଉ, ଛଅଟି ଯୋଜନାର ଲାଭ ଉଠାଇ ପାରିବେ ଆଉ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ଆସିଯିବ। ତା ଛଡ଼ା ସେହି ଯୋଜନାଟି କ'ଣ, କେମିତି ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଏବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ବର୍ତ୍ତମାନ ଆପଣମାନଙ୍କ ପାଖରେ ଯଦି ଗୋଟେ ଆଧାର କାର୍ଡ଼ ଅଛି, ତେବେ ଆପଣ ଏହିସବୁ ଯୋଜନାର ଲାଭ ନେଇପାରିବେ। ଓକେ, ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ନେଇପାରିବେ। ଘର ନିର୍ମାଣ ପାଇଁ ଯାହାକି 1,30,000 ଟଙ୍କା ଦିଆଯାଉଛି। ତା ସହିତ ଯଦି ଆପଣମାନେ 2ରୁ 3 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତେବେ ଏକ୍ସଟ୍ରା 20ରୁ 30 ହଜାର ଟଙ୍କା ଦିଆଯାଉଛି। ତା ମାନେ ଆପଣମାନଙ୍କ ପାଖରେ ଯଦି ଘର ନାହିଁ କିମ୍ବା ଚାଳ ଘର ଅଛି, ତେବେ ଆପଣମାନେ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ପଞ୍ଚାୟତ ଅଫିସକୁ, ଯେଉଁଠି ଅନଲାଇନ୍ ହେଉଛି, ସେଠାରେ ଆବେଦନ କରିପାରିବେ। ଓକେ, ତା ଛଡ଼ା ଆହୁରି ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଲାଭ ନେଇପାରିବେ ଆଉ ଏଥିରେ ଆପଣମାନଙ୍କୁ ଋଣ ମିଳିପାରିବ। ଏହି ସ୍କିମ୍ରେ ବହୁତ ସାରା ଲୋକ ଋଣ ନେଇ ଲାଭ ଉଠାଉଛନ୍ତି, ବିଜନେସ୍ କରୁଛନ୍ତି ଆଉ ସକ୍ସେସ୍ ହୋଇଛନ୍ତି। ତା ମାନେ ଆପଣମାନେ ବି ଏହି ଯୋଜନାର ଲାଭ ଉଠାଇ ପାରିବେ। ଓକେ, ତାପରେ ଆସୁଛି ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା। ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ତେବେ ଶୌଚାଳୟ ଯୋଜନା ପାଇଁ ଆବେଦନ କରିପାରିବେ। ଆଉ ସବୁଠୁ ବଡ଼ କଥା କି ଶୌଚାଳୟ ଯୋଜନା ପାଇଁ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ 12,000 ଟଙ୍କା ମିଳିଯିବ। ଏହି କାମ ବି ଅନଲାଇନ୍ କିମ୍ବା ପଞ୍ଚାୟତକୁ ଯାଇ କରିପାରିବେ। ତାପରେ ଆସୁଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା। ଏହି ଯୋଜନାରେ ଆପଣଙ୍କୁ ପେନ୍ସନ୍ ମିଳିପାରିବ। ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ଅଛି ଆଉ ଆପଣମାନଙ୍କର ବୟସ ସୀମା 18ରୁ 40 ବୟସ ଭିତରେ ଅଛି, ତେବେ ଆପଣ ଏହି ଯୋଜନାରେ ଆବେଦନ କରିପାରିବେ। ତା ମାନେ ଆପଣଙ୍କୁ 60 ବର୍ଷ ପରେ ମାସିକ 3000 ଟଙ୍କା ଲେଖାଏଁ ମିଳିବ। ଆଉ ଏଥିରେ ଆପଣମାନଙ୍କୁ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତାପରେ ମାସକୁ ମାସ କିଛି ଟଙ୍କା ଜମା କରିବାକୁ ପଡ଼ିବ। 60 ବର୍ଷ ପରେ 3000 ଟଙ୍କା ଲେଖାଏଁ ମିଳିବ। ଓକେ, ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଭାଗ ନେଇପାରିବେ ଆଉ ବାର୍ଷିକ ତିନୋଟି କିସ୍ତିରେ 2000 ଲେଖାଏଁ ମୋଟ 6000 ଟଙ୍କା ପାଇପାରିବେ। ଆପଣମାନେ pmkisan.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ କିମ୍ବା କୌଣସି ଜନସେବା କେନ୍ଦ୍ରକୁ ଯାଇକି ବି ଅନଲାଇନରେ ଆବେଦନ କରିପାରିବେ। କିନ୍ତୁ ଆପଣ ଯଦି କୌଣସି ସରକାରୀ ଚାକିରି କିମ୍ବା ପେନ୍ସନ୍ ପାଉଛନ୍ତି, ତେବେ ଏହି ସହାୟତା ମିଳିବ ନାହିଁ। ଓକେ, ତା ଛଡ଼ା ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ତେବେ ଓଡ଼ିଶା ସରକାରଙ୍କ କାଳିଆ ଯୋଜନାରେ ସହାୟତା ପାଇପାରିବେ। ପ୍ରଥମେ ରବି ଫସଲ ଆଉ ଖରିଫ ଫସଲ ପାଇଁ 5000 ଲେଖା ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯାଉଥିଲା, କିନ୍ତୁ ଏବେ 2000 ଟଙ୍କା କରିଦିଆଯାଇଛି। ତା ମାନେ ରବି ଆଉ ଖରିଫ ଫସଲ ପାଇଁ 4000 ଟଙ୍କା ଦିଆଯାଉଛି। କ୍ଷୁଦ୍ର, ନାମମାତ୍ର, ଭୂମିହୀନ ସମସ୍ତେ ପଇସା ପାଇପାରିବେ। ତ ଏମିତି ଥିଲା ବର୍ତ୍ତମାନର ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ଆଉ ଏମିତି ଲାଟେଷ୍ଟ ନ୍ୟୁଜ୍ ସତ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଜୟ ଜଗନ୍ନାଥ।